ପ୍ରକାଶ ପାଇଛି ୟୁପିଏସସି ବା ଆଇଏଏସ୍ ପରୀକ୍ଷା ଫଳ। ଟପ୍ 10ରେ ବାଜି ମାରିଲେ 6 ଝିଅ। ଏହି ସର୍ବଭାରତୀୟ ପରୀକ୍ଷାରେ ଇଶିତା କିଶୋର ଟପର ହୋଇଛନ୍ତି। ଗରିମା ଲୋହିଆ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଉମା ହାର୍ଥି ତୃତୀୟ ସ୍ଥାନରେ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛନ୍ତି ସ୍ମୃତି ମିଶ୍ରା। ମୋଟ 933 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 180 ଜଣ ଆଇଏଏସ୍ ପାଇଥିବା ବେଳେ 38 ଜଣ ଆଇଏଫ୍ଏସ୍ ଏବଂ 200 ଜଣ ଆଇପିଏସ୍ ପାଇଛନ୍ତି। 933 କୃତକାର୍ଯ୍ୟଙ୍କ ମଧ୍ୟରୁ ଓଡ଼ିଶାରୁ 26 ଜଣ ରହିଛନ୍ତି। ଏହି 26 ଜଣଙ୍କ ମଧ୍ୟରେ 9 ଜଣ ପ୍ରଥମ 100 ର୍ୟାଙ୍କ ମଧ୍ୟରେ ରହିଛନ୍ତି। ଗତବର୍ଷ ଜୁନ୍ 5 ତାରିଖରେ ହୋଇଥିବା ଏହି ପରୀକ୍ଷାରେ 11,35,697 ଜଣ ଆବେଦନକାରୀ ଥିଲେ। 5,73,000ରୁ ଅଧିକ ପ୍ରିଲିମିନାରୀ ପାସ୍ କରିଥିଲେ। ତେବେ ୟୁପିଏସସି ବା ଆଇଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେମିତିକି ଇଶିତା କିଶୋର ଯିଏକି ଟପର ହେଇଛନ୍ତି ଏବଂ ଯଦି ଆପଣ ଦେଖିବେ ପ୍ରଥମ ଯେଉଁ ଚାରୋଟି ସ୍ଥାନରେ ତ ଝିଅ ରହିଛନ୍ତି, ଏହାଛଡ଼ା ଟପ୍ 10ରେ 6 ଜଣ ଝିଅ ବାଜିମାତ କରିଛନ୍ତି। ଆଉ ଗୋଟିଏ ପଟେ ଯଦି ଓଡ଼ିଶା କଥା ଆମେ ଦେଖିବା, ତାହେଲେ ଓଡ଼ିଶାରେ ମଧ୍ୟ ଯାହାକି କୃତକାର୍ଯ୍ୟ ହୋଇଛନ୍ତି, ଯଦି ଆମେ ନଜର ପକାଇବା ତାହେଲେ ଓଡ଼ିଶା କଥାରେ ଯାହା 933 ଜଣ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, 26 ଜଣ ଓଡ଼ିଶାରୁ ରହିଛନ୍ତି। ଆଉ 26 ଜଣଙ୍କ ମଧ୍ୟରେ 9 ଜଣ ପ୍ରଥମ 100 ର୍ୟାଙ୍କ ମଧ୍ୟରେ ଅଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଭଲ ଖବର ଆସୁଛି ଓଡ଼ିଶା ପାଇଁ। କିନ୍ତୁ ଯେମିତିକି ପୂର୍ବରୁ ଅନେକ ସମୟରେ ଆଲୋଚନା କରାଯାଏ ଯେ ଯେଉଁମାନେ ଏ ଯେଉଁ ୟୁପିଏସସି ରେଜଲ୍ଟ ଯେତେବେଳେ ଫଳାଫଳ ଯେତେବେଳେ ବାହାରେ, ଓଡ଼ିଶାରୁ କାହିଁକି ସେମିତି ଗୋଟେ ଆଖିଦୃଶିଆ ସଫଳତା ମିଳୁନି, ସେ ନେଇ ମଧ୍ୟ ଅନେକ ସମୟରେ ଯୁକ୍ତି ଉପସ୍ଥାପନ କରାଯାଏ। ଏହାକୁ ନେଇକି ଅନେକ ଆଲୋଚନା ମଧ୍ୟ ହୁଏ। ହେଲେ ଏସବୁ ଭିତରେ ଯଦି ଏଥରର ଆମେ ଦେଖିବା ତାହେଲେ 933ରୁ 26 ଜଣ ଓଡ଼ିଶାରୁ ଅଛନ୍ତି, 100 ର୍ୟାଙ୍କରେ 9 ଜଣ ଅଛନ୍ତି। ଗତବର୍ଷ ଜୁନ୍ 5 ତାରିଖରେ ଏହି ପରୀକ୍ଷା ହେଇଥିଲା। ତ ନିଶ୍ଚିତ ଭାବରେ ଗୋଟେ କହିବାକୁ ଗଲେ ଓଡ଼ିଶା ପାଇଁ ମଧ୍ୟ ଯେଉଁମାନେ ସଫଳତା ଯେଉଁମାନେ ଓଡ଼ିଶାରୁ ପାଇଛନ୍ତି, ବର୍ତ୍ତମାନ ସମୟରେ ସେମାନେ ତାଙ୍କର ସଫଳତାର ସୂତ୍ର ମଧ୍ୟ ବାଣ୍ଟିଛନ୍ତି, ତାଙ୍କ ସଫଳତାର ସୂତ୍ର ବି କହିଛନ୍ତି। ତେବେ ସଫଳତାର ସୂତ୍ର ବଖାଣିଛନ୍ତି କୃତି ପରୀକ୍ଷାର୍ଥୀ। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ଯେତେବେଳେ ସେମାନଙ୍କୁ ସଫଳତା ମିଳିଛି, ଯେମିତି ଆମେ ଆଲୋଚନା କରୁଥିଲୁ ଯେ କେମିତି ପ୍ରଥମ ଯଦି ଟପ୍ 10 କଥା ଦେଖିବେ 6 ଜଣ ଝିଅ ରହିଛନ୍ତି ଏବଂ ତା ମଧ୍ୟରୁ ଯଦି ଦେଖିବା ତାହେଲେ ପ୍ରଥମ ଚାରୋଟି ସ୍ଥାନ ଝିଅମାନେ ଅକ୍ତିଆର କରିଛନ୍ତି। କିନ୍ତୁ ସେଇ ତୁଳନାରେ କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ, ଓଭରଅଲ୍ ଦେଖିବେ, ତାହେଲେ ଝିଅଙ୍କ ପାସ୍ ହାର ପୁଅଙ୍କ ଠାରୁ କମ୍ ରହିଛି, ଯାହା ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ପ୍ରଥମ 4 ନମ୍ବର ଯାଏ ବା ପ୍ରଥମ ଚାରୋଟି ସ୍ଥାନରେ ଝିଅ ରହିଛନ୍ତି ଏବଂ ଇଶିତା ଯିଏକି 1 ନମ୍ବର ସ୍ଥାନରେ ରହିଛନ୍ତି। ତ ବର୍ତ୍ତମାନ ସମୟରେ କିଏ ପ୍ରଥମ ଥରରେ କାହାକୁ ସଫଳତା ମିଳିଛି ତ କିଏ ଦ୍ୱିତୀୟ ଥରରେ କାହାକୁ ସଫଳତା ମିଳିଛି। ତ ଏସବୁ ଭିତରେ ଯାହା ଯେଉଁମାନେ କୃତି ପରୀକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ ସଫଳତା ପାଇଛନ୍ତି, ସେମାନେ ତାଙ୍କ ସଫଳତାର ସୂତ୍ର କହିଛନ୍ତି। ଗୋଟିଏ ଜିନିଷ ସେମାନେ ପରାମର୍ଶ ଦେଇଛନ୍ତି, ଏଇଟା ହେଉଛି ଗୋଟେ ଲମ୍ବା ପ୍ରୋସେସ୍, ଅର୍ଥାତ୍ ବହୁତ ଅପେକ୍ଷାର ଆବଶ୍ୟକତା ଅଛି, ଧୈର୍ଯ୍ୟର ମଧ୍ୟ ଆବଶ୍ୟକତା ଅଛି। ଆଉ ଗୋଟିଏ ପଟେ କିଛି ଯେଉଁମାନେ ସଫଳତା ପାଇଛନ୍ତି, କୃତି ହେଇଛନ୍ତି, କୃତି ପରୀକ୍ଷାର୍ଥୀ, ସେମାନଙ୍କ କହିବା କଥା ଯେ କୋଚିଂର ଆବଶ୍ୟକତା ନାହିଁ। ଅର୍ଥାତ୍ ଏମିତି ବି କିଛି ଯେଉଁମାନେ ସଫଳତା ପାଇଛନ୍ତି ପରୀକ୍ଷାର୍ଥୀ, ସେମାନେ କୋଚିଂ ନେଇନାହାନ୍ତି। ତ ଅନେକ ଜିନିଷ ଏମିତି ସାମ୍ନାକୁ ଆସିଛି। ସଫଳତାର ସୂତ୍ର ଯେଉଁମାନେ ସଫଳତା ପାଇଛନ୍ତି ସେମାନେ ତାଙ୍କର ଅନୁଭୂତି କହିଛନ୍ତି, କିଏ କେମିତି ପ୍ରସ୍ତୁତି କରୁଥିଲେ, କିଏ କେତେ ଘଣ୍ଟା ପାଠ ପଢ଼ୁଥିଲେ, କାହା ପାଇଁ କେତେ ଘଣ୍ଟା ମୂଲ୍ୟବାନ ଥିଲା ବା କେତେ ଘଣ୍ଟା କାହା ପାଇଁ ଗୋଟେ ଆବଶ୍ୟକତା ଥିଲା। ତ ଆଉ କିଏ କହୁଥିଲା ଯେ ଯେତିକି ସମୟ ପଢ଼ ସେତିକି ସମୟ ନିଜର ଗୋଟେ ରୁଟିନ୍ ପ୍ରସ୍ତୁତ କର, ମୁଁ କ'ଣ ପଢ଼ିବି, ପରୀକ୍ଷା ପାଖେଇ ଆସିଲେ କେମିତି ପ୍ରସ୍ତୁତ କରିବି, ସେ ବାବଦରେ ସେମାନେ ତାଙ୍କ ସୂତ୍ର କହିଥିଲେ।